ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଚିକେନ୍ ବିରିୟାନୀର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ଚିକେନ୍ ବିରିୟାନୀ ପାଇଁ 500 ଚିକେନ୍ ନେଇଯାଇଛି। ତ ଏଥିରେ ମୁଁ ସବୁ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ସବୁ ଏବେ ଚିକେନରେ ପକାଇଲି। ଏବେ କିଛି କଟା ପିଆଜ ନେଇଛି, 4ଟା କଟା ପିଆଜ ନେଇଛି। ତା ଦେହରୁ କିଛି ଆମେ ମିଶାଇବା, ଚିକେନରେ ପକାଇବା ଏବେ। ତାପରେ ଦହି, ଅଦା ରସୁଣ ପେଷ୍ଟ ସବୁ ଏକା ପକାଇବା। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ନିଜେ କରିବେ, ଘରେ କରିବେ ଏବଂ ଯଦି ଭଲ ଲାଗିଲା ତ ମୋତେ କମେଣ୍ଟ କରି ଜଣାଇବେ। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି, ଦହି ପକାଇଲି। ଏବେ କିଛି ପୋଦିନା ପତ୍ର ନେବି, ପକାଇବା। ପୋଦିନା ପତ୍ର ଆମ ହେଇଛି, ମୁଁ ଲଗେଇଥିଲି ନିଜେ ହେଇ, ତ ମୁଁ କିଣିନି, ଆମ ନିଜ ବାରିରେ ହେଇଛି ପୋଦିନା ପତ୍ର, ସେ ପୋଦିନା ପତ୍ର ୟୁଜ୍ କରୁଛି। ଏବେ ସୋରିଷ ତେଲ ପକାଇବି। ତ ସବୁ ମସଲା ଏସବୁ ଚିକେନରେ ଭଲସେ ମିଶାଇଦେବା। ଭଲସେ ମିଶାଇ ଦେଲା ପରେ ଆମେ ତାକୁ କିଛି ସମୟ, ଅଧଘଣ୍ଟା ଭଳିଆ ତାକୁ ଫ୍ରିଜରେ ରଖିଦେବା। ଏପଟେ ମୁଁ ଚିକେନ୍ ବିରିୟାନୀ ପାଇଁ 500 ବିରିୟାନୀ ନେଇଛି, ବିରିୟାନି ଚାଉଳ ୟୁଜ୍ କରୁଛି। ଆପଣ ଚାହିଁଲେ ବିରିୟାନି ଚାଉଳ, ନହେଲେ ଘରେ ଥିବା ଚାଉଳ, ରାଇସ୍ ଯଦି ଥିବ, ସେଥିରେ କରିବାକୁ ଚେଷ୍ଟା କରିବେ। ମୁଁ ବିରିୟାନି ଚାଉଳ ଆଣିଥିଲି। ଯଦି ମୋର ଏଇ ରେସିପିଟା ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଏବେ ତାକୁ ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ। ଏବେ ଅଧଘଣ୍ଟା ହେଇଗଲାଣି। ତ ମୁଁ ଏବେ ପ୍ରେସର୍ କୁକର୍ରେ ଏବେ ମୁଁ ତେଲ ପକାଇ ଦେଇଛି। ତେଲ, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗରମ ମସଲା ସବୁ ପକାଇ ଦେଇଛି। ସେ ଏବେ ବି ପ୍ରସ୍ତୁତ ହେଇଗଲାଣି। ମୁଁ ପକାଇଲା ବେଳେ ଭିଡ଼ିଓଟା କରିବା ଟିକେ ଲେଟ୍ କରିଦେଲି। ହେଇଗଲାଣି। ଏବେ ମୁଁ କିଛି କଟା ପିଆଜ ଯେଉଁ ଥିଲା ତାକୁ ପକାଇବି। ଏବେ ପିଆଜ ପକାଇଲି। ପିଆଜକୁ ଭଲସେ ଭାଜିଦେବା, ଯେମିତି ପିଆଜ ନାଲି ହେଇଗଲା ପରେ ଚିକେନ୍ ଆମର ଯେଉଁ ସବୁ ରଖିଥିଲେ ମସଲାରେ ଗୋଳେଇକିରି, ତାକୁ ଫ୍ରିଜରୁ କାଢ଼ି ଦେଇଛେ। ଏବେ ପିଆଜ ତ ପ୍ରସ୍ତୁତ ହେଇଗଲାଣି। ଏବେ ସେ ଚିକେନକୁ ପକାଇବା। ଦେଖନ୍ତୁ, ଏବେ ଚିକେନ୍ କେମିତି ଦେଖାହେଉଛି। ତ ଚିକେନ୍ ପୁରା ରେଡ଼ି ଅଛି। ତାକୁ ଆମେ ଏବେ ପ୍ରେସର୍ କୁକର୍ରେ ପକାଇ ଭଲସେ କଷିଦେବା। ଭଲସେ ଚିକେନକୁ କଷିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଚିକେନ୍ ଭଲସେ କଷି ହେଇଗଲାଣି। ଏବେ ମୁଁ ବିରିୟାନି ମସଲା ପକାଇବି। ବିରିୟାନି ମସଲା ପକାଇକିରି ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ମୁଁ ଯେଉଁ ଚାଉଳ ବତୁରେଇକି ରଖିଛି, 500 ଚିକେନକୁ ମୁଁ 500 ବିରିୟାନୀ ନେଇଛି। ଆପଣ ଚାହିଁଲେ ଚାଉଳ ଚିକେନ୍ କମେଇକିରି ବି ନେଇପାରିବେ। ଆପଣ କ୍ୱାଣ୍ଟିଟି ଦେଖି ଆପଣ ନେବେ।
ମୁଁ ତ ଚିକେନ ୫୦୦ ଚିକେନ ନେଇଛି ଆଉ ୫୦୦ ଚାଉଳ ନେଇଛି। ଏବେ ଚାଉଳ ବତୁରେଇ ରଖିଥିଲି, ତାକୁ ଏବେ ପକାଇଦେବି। ଚାଉଳ କଂସାରେ ଯେତିକି ହେଇଥିଲା, ମୁଁ ଜଷ୍ଟ ତାଠୁ ଆଉ ଟିକେ ଅଧିକା ପାଣି ଦେବି। ସେ କଂସାଏ ଫୁଲ୍ ପାଣି ଦେବି, ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଦେବି। ଏବେ ପୋଦିନା ପତ୍ର ପକାଉଛି। ପାଣି ଦେଲି, ଏବେ ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବି। ଟିକେ ଭଲସେ ଗୋଳେଇ ଦେବି। ଆଉ କିଛି କହିଥିଲି ପାଣି ଦେବାକୁ, ତ ଆଉ ଟିକେ ପାଣି ଦେଇଦେବି। ପାଣି, ତାପରେ ଏବେ ଲୁଣ, ଚିକେନରେ ତ ମୁଁ ଲୁଣ ପକାଇଥିଲି କଷିଲା ବେଳେ, ଏବେ ଚାଉଳ ପକାଇଲି ତ ଆଉ ଅଧ ଚାମଚ ଭଳିଆ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେଇପାରନ୍ତି। ମୁଁ ଆଉ କିଛି ସେଥିରେ ପକାଇଥିଲି ତ ଆଉ ଏଥିରେ ଅଳ୍ପ ପକାଉଛି। ଆଉ କିଛି ଲୁଣ ଏଠି ପକାଇଦେଲି। ତାକୁ ଏବେ ପ୍ରେସର ଦେଇଦେବି। ୨ଟା ସିଟି ଦେଇଦେବି। ତ ଚିକେନ୍ ମୁଁ ଅଧା କଷି ଦେଇଛି, ଆଉ ୨ଟା ସିଟିରେ ପ୍ରସ୍ତୁତ ହେଇଯିବ ମୋର ଚିକେନ୍ ବିରିୟାନୀ। ଆପଣଙ୍କୁ ଏ ରେସିପିଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏବେ ହେଇଯାଇଛି ଚିକେନ୍ ବିରିୟାନୀ, ଦେଖନ୍ତୁ ହେଇଯାଇଛି। ତ ଏବେ ଖାଇବାକୁ ବାଢ଼ିଛି। ଦେଖନ୍ତୁ ଚିକେନ୍ ବିରିୟାନୀଟା କେମିତି ଦେଖାହେଉଛି। ପ୍ଲିଜ୍ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି ଆଉ କିଛି ନୂଆ ରେସିପି ଜାଣିବାକୁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଆର୍ଟିଷ୍ଟ ଲାଇଫ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତଳେ ଆସୁଥିବା ବେଲ୍ ଆଇକନ୍କୁ ମାରିବାକୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ମୋର ଆପଣ। ଏଇଟା ମୁଁ ରାଇତା କରିଛି, କିଛି କାକୁଡ଼ି, ପିଆଜ, ଦହି ଆଉ ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନିରେ ଗ୍ରୀନ୍ ଚଟନି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।